ବର୍ଷା ହେଉଛି, ବର୍ଷା ଟିକେ ବି ବନ୍ଦ ନାହିଁ, କଣ୍ଟିନ୍ୟୁ ବର୍ଷା ଚାଲିଛି ପୁରା। ବହୁତ ବର୍ଷା ହେଉଛି। ଆପଣମାନଙ୍କର ସେପଟେ ବର୍ଷା ହେଉଛି କି ନାହିଁ କମେଣ୍ଟସରେ ଜଣେଇବେ। ଆମର ତ ଏଇଠି ପ୍ରବଳ ବର୍ଷା ହେଉଛି। ହଁ, ପୁରା ବେକାର ଦିନ ସାରା ବର୍ଷା। ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ଦିନ ସାରାର ଲଞ୍ଚ ଡିନରରେ କ'ଣ ପ୍ରିପେୟାର ହେଇଛି ମୁଁ ସବୁ ସେୟାର କରିବି। ଆପଣ ମୋର ଚ୍ୟାନେଲଟିକୁ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ଆଉ ଦେଖି ସାରିଲା ପରେ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ଲଞ୍ଚରେ ଇଲିଶି ମାଛ ଆସିଛି। ଆଜି ଆମର ଇଲିଶି ମାଛ କଞ୍ଚା ଝାଲ ହବ। ଆଉ କେମିତି ହବ ପ୍ରୋସେସ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ମସଲା ନିଆ ହେଇଛି, ସେଠି ସୋରିଷକୁ ଗ୍ରାଇଣ୍ଡ କରି ରଖାହେଇଛି, ଆଉ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଏଗୁଡ଼ା ନିଆ ହେଇଛି। ଆକୁ ବି ସବୁ ଗ୍ରାଇଣ୍ଡ ହବ। ପିଆଜଟା ଦିଆହବ, ଟିକେ ତେଲରେ ଫ୍ରାଏ ହବ, ଗ୍ରାଇଣ୍ଡ କରି ତାପରେ ଦେଖିବା କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସୋରିଷ ଯେଉଁ ବଟା ହେଇଥିବ ପେଷ୍ଟଟାକୁ ଏମିତି ଗୋଟେ ଜାଲିରେ ତାକୁ ଭଲସେ ଛାଙ୍କିଦେବେ। ସେଟା ଛାଙ୍କିଦେଲେ ତାର ଖଦଡ଼ିଆ ଗୁଡ଼ାକ ବାହାରିଯିବ ଆଉ ପେଷ୍ଟଟା ପୁରା ଭଲସେ ଇଏ ମାନେ ସ୍ମୁଥ୍ ହେଇଯିବ ଆଉ ଖଦଡ଼ିଆଟା ରହିବନି, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସୋରିଷ ବଟା ତ ଦିଆ ହେଇଥିଲା। ତାପରେ ଯେଉଁ ମୁଁ ଦେଖେଇଥିଲି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ସବୁକୁ ପେଷ୍ଟ କରିକି ଗୋଟେ ଦିଆହେଲା, ସ୍ମୁଥ୍ ପେଷ୍ଟ। ତାପରେ କିଛି ମୁଷ୍ଟାର୍ଡ ଅଏଲ୍ ଦେଇଦେବେ। ତାପରେ ଆକୁ ସବୁ ଭଲସେ ମିକ୍ସ କରିଦେବେ। ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ, ତାପରେ ଭଲସେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଲେମ୍ବୁ ରସ ଦେବେ। ଲେମ୍ବୁ ରସଟା ଦେଲେ କ'ଣ ତାର ଟେଷ୍ଟ ଭଲ ଆସିବ, ତାପରେ ମାଛଟା ଭାଙ୍ଗିବନି, ଗୋଟା ଗୋଟା ହେଇକି ରହିବ ଆଉ ଆଇଁଷିଆ ସ୍ମେଲ୍ ବି ହେବନି, ତାର ଟେଷ୍ଟ ଭଲ ଆସିବ। ଆପଣ ଦେଖିକି ଲେମ୍ବୁ ଦେବେ, ଲେମ୍ବୁ ଟିକେ ଚିପୁଡ଼ିବେ, ତାର ଟେଷ୍ଟ ଭଲ ଆସିବ। କଞ୍ଚା ମାଛ ତ ସେଥିପାଇଁ ଟିକେ ଲେମ୍ବୁ ଦେଲେ ତାର ଟେଷ୍ଟଟା ଭଲ ଆସିବ, ଟିକେ ଖଟା ରହିବ ଆଉ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ କିଛି ସମୟ ଅଧଘଣ୍ଟେ କି 45 ମିନିଟ୍ ଭଲସେ ମ୍ୟାରିନେଟ୍ କରିକି ରଖିଦେବେ। ତାପରେ ହେଇଗଲା, ତାକୁ ବସେଇଦେବେ ଗ୍ୟାସରେ ହାଇ ଫ୍ଲେମ୍ରେ, ପୁରା କଭର କରିକି ଭଲସେ। ସେ ତାପରେ ହେଇଯିବ। ତା ଭିତରେ ଏମିତି ପୁରା କଭର କରିକି ଭଲସେ ତାକୁ ବସେଇଦେବେ ହାଇ ଫ୍ଲେମ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଟିକେ ହେଇ ଆସିଲା ପରେ, ଫୁଟି ଆସିଲା ପରେ ଗୋଟା ପିଆଜ ରଖିଥିବେ, ତାକୁ ଟିକେ ତେଲରେ ଫ୍ରାଏ କରିକି ଆ ସହିତ ମିକ୍ସ କରିଦେବେ, ତାର ଟେଷ୍ଟଟା ଭଲ ଆସିବ। ତାପରେ ପୁଣି ଟିକେ ଫୁଟିବା ପାଇଁ ଛାଡ଼ିଦେବେ ହାଇ ଫ୍ଲେମ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ନନଭେଜ୍ ଥାଳି ଭଲସେ ରେଡି ହେଇଯାଇଛି। ଆଉ ଯୋଉ ଇଲିଶି ମାଛ ଝାଲ ଆଉ ଇଲିଶି ମାଛ ଭଜା ଆଉ ଗୋଟେ ପତୁଆ ହେଇଛି, ଲାଉ ଚୁପାର ପତୁଆ। ଏଇ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଅଛି। ଆସନ୍ତୁ ଆପଣମାନେ ବି ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତି ଜନ୍ମାଷ୍ଟମୀ ପାଖରୁ ଠାକୁର ଝୁଲଣରେ ବସିଛନ୍ତି, ଓହ୍ଲେଇ ନାହାନ୍ତି, ଝୁଲୁଛନ୍ତି ବସିକି। ଆଉ ଏଇଠି ପୂଜା ହେଇଛି। ମୋ ଭଉଣୀର ଆଜି ଜନ୍ମଦିନ, ତାକୁ ସମସ୍ତେ ହ୍ୟାପି ବାର୍ଥଡେ ୱିଶ୍ ଜଣେଇଦେବେ, କମେଣ୍ଟରେ ଜଣେଇବେ। ଆଉ ତାର ଆଜି ଏଇଠି କଳସ ପୂଜା ହେଇଛି। ଏଇସବୁ ଭୋଗ ଲଗା ହେଇଥିଲା।